ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଦିଲ୍ଲୀ ଅଣନିଶ୍ୱାସୀ ବିପଜ୍ଜନକ ସ୍ତରରେ ପ୍ରଦୂଷଣ, ଲାଗୁ ହେଲା କଠୋର କଟକଣା। ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ପରିସ୍ଥିତି ଏମିତି ହୋଇଛି ଯେ ନିଶ୍ୱାସ ନେବାରେ ବି କଷ୍ଟକର। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ସରକାର କଠୋର କଟକଣା ଲାଗୁ କରିଛନ୍ତି। ଗାଡ଼ି ଚଳାଚଳରୁ ଆରମ୍ଭ କରି ସ୍କୁଲ, କଲେଜ ଏବଂ ଏପରିକି ଅଫିସ କାମରେ ମଧ୍ୟ କଟକଣା ଜାରି କରାଯାଇଛି। କେବଳ ଏତିକି ନୁହେଁ, ଆଜି ଶ୍ରୀଲଙ୍କା ଓ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ ନେଇ ଅନିଶ୍ଚିତତା ଦେଖାଯାଇଛି। ଖେଳାଳିମାନେ ହୋଟେଲ ବାହାରକୁ ବାହାରୁ ନଥିବାରୁ ମ୍ୟାଚ୍ ବାତିଲ ହେବାର ଆଶଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ ଟ୍ରକ୍ ପ୍ରବେଶ ଉପରେ ରୋକ ଲଗାଯାଇଛି। ନିର୍ମାଣ କାର୍ଯ୍ୟକୁ ମଧ୍ୟ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଟ୍ରକକୁ ପ୍ରବେଶ ପାଇଁ ଅନୁମତି ରହିଛି। ଦିଲ୍ଲୀ ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ ବିଏସ୍ 6 ଯାନକୁ ବାଦ୍ ଦେଇ ଅନ୍ୟ କୌଣସି ଡିଜେଲ ଗାଡ଼ି ଚଳାଚଳ କରିବ ନାହିଁ। ଏହା ସହିତ ସରକାରୀ ଓ ଘରୋଇ ଅଫିସରେ 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିଥିବା ବେଳେ ଏବେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରିବା ଉପରେ ବିଚାର କରାଯାଉଛି। ଅନଲାଇନରେ ପାଠପଢ଼ା ଲାଗି ସରକାର ପରାମର୍ଶ ଦେବେ। ଆଜି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର। ଓଲଟିଲା ଟ୍ରକ୍, ଚାଲିଗଲା 15 ଗୋରୁଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥ ବିଞ୍ଛାବାହାଲ ବସଷ୍ଟାଣ୍ଡ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଫଳରେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା 15 ଗୋରୁଙ୍କ ମୃତ୍ୟୁ ଘଟିଛି। ବହୁ ଗୋରୁ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରବିବାର ସମ୍ବଲପୁରରୁ କେନ୍ଦୁଝର ଆଡ଼କୁ 16 ଚକିଆ ଟ୍ରକ୍ ଯାଉଥିଲା। ବିଞ୍ଛାବାହାଲ ନିକଟରେ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଟ୍ରକରେ ଥାକ ଥାକ ହୋଇ ଗୋରୁ ବୋଝେଇ ହୋଇଥିବା ଜଣାପଡ଼ିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଟ୍ରକରୁ ଗୋରୁଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ତେଲକୋଇ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଲୋକଙ୍କ ସହାୟତାରେ ଗୋରୁଙ୍କୁ ଉଦ୍ଧାର କରିଥିଲେ। ତେବେ ଟ୍ରକ୍ ମଧ୍ୟରେ ଚାପି ହୋଇ 15 ଗୋରୁଙ୍କ ମୃତ୍ୟୁ ଘଟିଥିଲା। ଆହତ ଗୋରୁଙ୍କୁ ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ ଚିକିତ୍ସା ଜାରି ରହିଛି। ତେଲକୋଇ ପୋଲିସ ଟ୍ରକ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର। କିଟ୍ର ପ୍ରଶଂସନୀୟ ପଦକ୍ଷେପ। ବାହାନଗା ଟ୍ରେନ୍ ଦୁର୍ଘଟଣାର ମୃତକଙ୍କ ପରିବାରର 20 ଜଣଙ୍କୁ ମିଳିଲା ଚାକିରି। ଗତ ଜୁନ୍ ମାସ 2 ତାରିଖରେ ବାଲେଶ୍ୱର ବାହାନଗାଠାରେ ଘଟିଯାଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଆଜି ବି ମନରୁ ଲିଭିନାହିଁ। ଉକ୍ତ ଦୁର୍ଘଟଣାରେ ଶତାଧିକ ଲୋକ ମୃତାହତ ହୋଇଥିବା ବେଳେ ଅନେକ ପରିବାର ବେସାହାରା ହୋଇଯାଇଥିଲେ। ତେବେ ଦୁର୍ଘଟଣା ପୀଡ଼ିତଙ୍କ ପରିବାରକୁ ସାହାରା ଦେବାକୁ ଆଗକୁ ଆସିଛନ୍ତି କିଟ୍ ଓ କିସ୍‌ର ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତ। ବାହାନଗା ରେଳ ଦୁର୍ଘଟଣାର ଓଡ଼ିଶାର ପ୍ରତି ମୃତକଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ ଯୋଗ୍ୟତା ଭିତ୍ତିରେ କିଟ୍ ଓ କିସ୍‌ରେ ନିଯୁକ୍ତି ଦେବାକୁ ଓ ଦୁର୍ଘଟଣାରେ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ ନେଇ କିଟ୍ ପ୍ରତିଷ୍ଠା ପୂର୍ବରୁ ଘୋଷଣା କରିଥିଲେ। ତେବେ ନିଜର ପ୍ରତିଶ୍ରୁତି ରକ୍ଷା କରି ଡକ୍ଟର ସାମନ୍ତ ତାହାକୁ କାର୍ଯ୍ୟକାରୀ କରିଛନ୍ତି। କିଟ୍ ଓ କିସ୍‌ରେ ପୀଡ଼ିତ ପରିବାରର 20 ଜଣ ସଦସ୍ୟ ଚାକିରି ପାଇଛନ୍ତି। ତେବେ ବାହାନଗା ରେଳ ଦୁର୍ଘଟଣାର ପୀଡ଼ିତଙ୍କୁ ନିଯୁକ୍ତି ଦେବା ନେଇ ଡକ୍ଟର ସାମନ୍ତଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଏହି ପଦକ୍ଷେପ ଫଳରେ ଅନେକ ବେସାହାରା ପରିବାର ମୁହଁରେ ଖୁସି ଫୁଟି ଉଠିବ। ସୂଚନାଯୋଗ୍ୟ ଯେ, ଅନେକ ସମୟରେ ଡକ୍ଟର ସାମନ୍ତ ସମାଜରେ କିଛି ଉଲ୍ଲେଖନୀୟ କାର୍ଯ୍ୟ କରି ଦେଶ ବିଦେଶରେ ପ୍ରଶଂସିତ ହୋଇଥାନ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍‌ରେ ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀ ମାଗଣାରେ ଖାଇବା, ରହିବା ସହିତ ସମାଜରେ ଅନେକ ପ୍ରତିଷ୍ଠିତ ପଦରେ ଅଧିଷ୍ଠିତ ହୋଇପାରିଛନ୍ତି। ପରବର୍ତ୍ତୀ ଖବର। ଆଇସିସି ବିଶ୍ୱକପ୍ 2023, ଦକ୍ଷିଣ ଆଫ୍ରିକାର ଶୋଚନୀୟ ପରାଜୟ, 243 ରନରେ ଜିତିଲା ଭାରତ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପ୍ରଥମ କରି ମୁହାଁମୁହିଁ ହୋଇଥିଲେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଦୁଇ ଶକ୍ତିଶାଳୀ ଟିମ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା। ଏହି ମ୍ୟାଚ୍ ଜିତିବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ 327 ରନର ଆବଶ୍ୟକତା ରହିଥିଲା। ହେଲେ ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇ 27.1 ଓଭରରେ 83 ରନ୍ କରିଥିଲା। ଫଳରେ ଭାରତ ଗତକାଲିର ମ୍ୟାଚକୁ 243 ରନରେ ଜିତି ନେଇଛି। ଗତକାଲିର ମ୍ୟାଚ୍ ଜିତିବା ସହ ଭାରତର ଏହା କ୍ରମାଗତ ଆଠମ ବିଜୟ ହୋଇଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମି ଓ କୁଲଦୀପ ଯାଦବ ଉଭୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର। ଓପିଏସସିର ଗୁରୁତ୍ୱପୂର୍ଣ୍ଣ ସୂଚନା। ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ ଅଫିସର ଆବେଦନକାରୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଆୟୁର୍ବେଦିକ ମେଡିକାଲ ଅଫିସର ଓ ହୋମିଓପାଥିକ ମେଡିକାଲ ଅଫିସର ପଦରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆସନ୍ତା ମାସ 3 ତାରିଖ ରବିବାର ଦିନ ଏହି ପଦ ପାଇଁ ଲିଖିତ ପରୀକ୍ଷା କରାଯିବ। ଏନେଇ ଅଧିକ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ ଓପିଏସସିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଆୟୁର୍ବେଦିକ ମେଡିକାଲ ଅଫିସର ଓ ହୋମିଓପାଥିକ ମେଡିକାଲ ଅଫିସର ପଦର ପେପର 1 ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ 11:30ରେ ସମାପ୍ତ ହେବ। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ ଅଧିକ 30 ମିନିଟ୍ ସମୟ ଦିଆଯିବ। ଏହାପରେ ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇ 3:30ରେ ସମାପ୍ତ ହେବ। ସେହି ପରୀକ୍ଷାରେ ମଧ୍ୟ ଦିବ୍ୟାଙ୍ଗ ପ୍ରାର୍ଥୀମାନେ ଅଧିକ 30 ମିନିଟର ସମୟ ପାଇବେ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଆୟୁର୍ବେଦିକ ମେଡିକାଲ ଅଫିସର ଓ ହୋମିଓପାଥିକ ମେଡିକାଲ ଅଫିସର ପଦ ପାଇଁ ପରୀକ୍ଷା କରାଯିବ। ଭୁବନେଶ୍ୱରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଆୟୁର୍ବେଦିକ ମେଡିକାଲ ଅଫିସର ଲିଖିତ ପରୀକ୍ଷା ଓ କଟକର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହୋମିଓପାଥିକ ମେଡିକାଲ ଅଫିସର ଲିଖିତ ପରୀକ୍ଷା କରାଯିବ। ଏନେଇ ଓପିଏସସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପରୀକ୍ଷା କେନ୍ଦ୍ର ବାବଦରେ ପରବର୍ତ୍ତୀ ସମୟରେ ପ୍ରାର୍ଥୀଙ୍କୁ ଅବଗତ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଜାତୀୟ କ୍ରୀଡ଼ା ମହିଳା ଫୁଟବଲରେ ଓଡ଼ିଶା ଜିତିଲା ସ୍ୱର୍ଣ୍ଣ ପଦକ। ଗୋଆରେ ଚାଲିଥିବା 37ତମ ଜାତୀୟ କ୍ରୀଡ଼ାରେ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଛି ଓଡ଼ିଶା ଗତକାଲି ମହିଳା ଫୁଟବଲ ପ୍ରତିଯୋଗିତାରେ ମଣିପୁରକୁ ହରାଇ ଚାମ୍ପିୟନ ହୋଇଛି। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚରେ ଶକ୍ତିଶାଳୀ ମଣିପୁରକୁ 4-2 ଟାଇବ୍ରେକର ଗୋଲରେ ହରାଇଛି ଓଡ଼ିଶା। ଖେଳର ପ୍ରଥମାର୍ଦ୍ଧରେ ବିନା ଗୋଲରେ ଶେଷ ହେବା ପରେ ଦ୍ୱିତୀୟାର୍ଦ୍ଧରେ ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ତେଣୁ ଫଳାଫଳ ନିର୍ଣ୍ଣୟ ପାଇଁ ଟାଇବ୍ରେକର ହୋଇଥିଲା। ଏଥିରେ 4-2ରେ ବିଜୟୀ ହୋଇଥିଲା ଓଡ଼ିଶା ମହିଳା ଦଳ। ଗ୍ରୁପ୍ ବିରେ ସ୍ଥାନ ପାଇଥିବା ଓଡ଼ିଶା ଦଳ ପ୍ରତିଯୋଗିତାରେ ଚମତ୍କାର ପ୍ରଦର୍ଶନ କରିଥିଲା। ସେମିଫାଇନାଲରେ ପଶ୍ଚିମବଙ୍ଗକୁ ହରାଇ ଫାଇନାଲକୁ ଆସିଥିଲା। ଓଡ଼ିଶା ଦଳ ସେମିଫାଇନାଲରେ ପ୍ରବେଶ କରିବା ପରେ ମେଣ୍ଟର ଭାବେ ଭାରତୀୟ ଦଳର ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କୁ ଗୋଆ ପଠାଯାଇଥିଲା। ଦଳର ଏହି ସଫଳତା ପାଇଁ ଖେଳାଳି, କୋଚ୍ ଓ କର୍ମକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ପରବର୍ତ୍ତୀ ଖବର। ଭାବପ୍ରବଣ ହେଲେ କୋହଲି, ସଚିନ ମୋ ହିରୋ, ମୁଁ ଜାଣେ। ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଶତକୀୟ ଇନିଂସ ଖେଳିଥିଲେ। ଏହି ଇନିଂସ ପାଇଁ ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the match ପ୍ରଦାନ କରାଯାଇଥିଲା। ଏଥିସହିତ ବିରାଟ କୋହଲି ନିଜର ମତ ପ୍ରକାଶ କରିଥିଲେ। ବିରାଟ କୋହଲି କହିଛନ୍ତି, ଏହା ଏକ ବଡ଼ ମ୍ୟାଚ୍। ଆମେ ଟୁର୍ଣ୍ଣାମେଣ୍ଟର ପ୍ରାୟ ଶକ୍ତିଶାଳୀ ଦଳ ବିପକ୍ଷରେ ଖେଳୁଥିଲୁ। ଏହା ବ୍ୟତୀତ ମୁଁ ମୋର ଜନ୍ମଦିନରେ ଖେଳୁଥିଲି। ଏହା ମୋ ପାଇଁ ଏକ ଆତ୍ମବିଶ୍ୱାସ ବଢ଼ାଇଲା। ଆହୁରି ମଧ୍ୟ ମୋର ଜନ୍ମଦିନକୁ ସ୍ୱତନ୍ତ୍ର କରିବା ପାଇଁ ପ୍ରଶଂସକମାନେ କୌଣସି ସୁଯୋଗ ଛାଡ଼ି ନଥିଲେ। ମୁଁ ମୋର କ୍ରିକେଟ ଉପଭୋଗ କରୁଛି। ମୁଁ ଭଗବାନଙ୍କ ଆଶୀର୍ବାଦ ସହିତ ଏହି ସୁଖ ପ୍ରାପ୍ତ କରୁଛି। ଗତ କିଛି ବର୍ଷ ମଧ୍ୟରେ ମୁଁ ଯେଉଁଭଳି ପ୍ରଦର୍ଶନ କରିଛି, ସେଥିରେ ମୁଁ ବହୁତ ଖୁସି। ଏହାପରେ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ସମାନ କରିବା ଉପରେ ବିରାଟ କୋହଲି ନିଜର ପ୍ରତିକ୍ରିୟା ଦେଇଛନ୍ତି। ବିରାଟ କୋହଲି କହିଛନ୍ତି, ସଚିନ ତେନ୍ଦୁଲକର ମୋର ହିରୋ। ତୁମର ହିରୋଙ୍କ ରେକର୍ଡ ସହ ସମାନ ହେବା ଏକ ବିଶେଷ ଅନୁଭବ। ସେ ଜଣେ ଭଲ ବ୍ୟାଟ୍ସମ୍ୟାନ। ଏହା ମୋ ପାଇଁ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ। ମୁଁ ଜାଣେ ମୁଁ କେଉଁଠାରୁ ଆସିଛି। ମୋର ମନେ ଅଛି ସେହି ଦିନ, ଯେତେବେଳେ ମୁଁ ମୋର ହିରୋ ସଚିନ ତେନ୍ଦୁଲକରଙ୍କୁ ଟିଭିରେ ଦେଖୁଥିଲି। ତାଙ୍କଠାରୁ ପ୍ରଶଂସା ପାଇ ପ୍ରକୃତରେ ମୋ ପାଇଁ ଏକ ଅଦ୍ଭୁତ ଅନୁଭୂତି। ଜନ୍ମଦିନରେ ମହାରେକର୍ଡ ହାସଲ କରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହ ସମକକ୍ଷ ହୋଇଛନ୍ତି ବିରାଟ କୋହଲି। ବିଶ୍ୱକପ୍ 2023ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ କୋହଲି 49ତମ ଶତକ ହାସଲ କରିଛନ୍ତି। 452 ଇନିଂସରେ ସଚିନ 49ଟି ଶତକ ଅର୍ଜନ କରିଥିଲେ, କୋହଲି 277 ଇନିଂସରେ। ପରବର୍ତ୍ତୀ ଖବର। ଓଡ଼ିଶାର ପ୍ୟାନ୍ ମ୍ୟାନ୍ ସାଇତି ରଖିଛନ୍ତି 5 ଟଙ୍କିଆରୁ 5000 ଟଙ୍କିଆ ପେନ୍। କୁହାଯାଏ, ଯେଉଁଠି ଶବ୍ଦ ହାର ମାନେ, ପରିପ୍ରକାଶ କରିବାକୁ ବିବେକ ବାଧା ଦିଏ, ସେଠି କଥା କୁହେ କଲମ। 100 ଖଣ୍ଡା ଯାହା ନ କରିପାରେ, ତାହା ଗୋଟିଏ କଲମ ହିଁ କରି ଦେଖାଏ। କଲମ ବା ପେନ୍‌କୁ କିଏ କେତେ ଭଲ ପାଏ, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। ପେନ୍, ପେନ୍, ପେନ୍ ଓ ପେନ୍। ଯୁଆଡ଼େ ଦେଖିବେ ଖାଲି ପେନ୍ ହିଁ ପେନ୍। ଶସ୍ତାଠୁ ଆରମ୍ଭ କରି ସୁନା କଲମ, ପୁଣି ମେଡ୍ ଇନ୍ ଇଣ୍ଡିଆଠୁ ଆରମ୍ଭ କରି ମେଡ୍ ଇନ୍ ଜାପାନ ଯାଏଁ ପ୍ରାୟ 5000 ପ୍ରକାର ପେନ୍ କଲେକ୍ସନ ରଖିଛନ୍ତି ପେନ୍ ପ୍ରେମରେ ପଡ଼ିଥିବା ପ୍ୟାନ୍ ମ୍ୟାନ୍ ତୁଷାରକାନ୍ତ। ଭୁବନେଶ୍ୱର ବିଡିଏ କଲୋନୀରେ ରହୁଥିବା ତୁଷାରକାନ୍ତ ଦାସ, ଯିଏକି ଦୀର୍ଘ 10ରୁ 12 ବର୍ଷ ହେବ ଏଭଳି ଫାଉଣ୍ଟେନ୍ ପେନ୍ ଓ ଡଟ୍ ପେନ୍ କଲେକ୍ସନରେ ଲାଗିଛନ୍ତି। ଷଷ୍ଠ ଶ୍ରେଣୀରୁ ପେନ୍ ପ୍ରତି ତାଙ୍କର ଏଭଳି ଦୁର୍ବଳତା ରହିଛି। ସେଥିପାଇଁ ଏବେ ସୁଦ୍ଧା 5000ରୁ ଅଧିକ ଭେରାଇଟିର ପେନ୍ କଲେକ୍ସନ କରି ସାରିଲେଣି ତୁଷାର। ଯେଉଁଥିପାଇଁ ଏବେ ତୁଷାରଙ୍କୁ ପେନ୍ ମ୍ୟାନ୍ ଅଫ୍ ଓଡ଼ିଶା ବୋଲି କହୁଛନ୍ତି ଲୋକେ। ଯେଉଁ କଲମ ଦିନେ ବିପ୍ଳବ ଆଣୁଥିଲା, ଆଜି ସେ ଏକ ପ୍ରକାର ଆଲୋଡ଼ା କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା କଲମର ସ୍ଥାନ ନେଇଛି ମୋବାଇଲ, କମ୍ପ୍ୟୁଟର ଓ ଲାପଟପ୍। କିନ୍ତୁ ତୁଷାରଙ୍କ ପରି କିଛି ଲୋକ, ଯିଏ କଲମକୁ ନିଜ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭଳି ଭାବି ସାଇତିକି ରଖିଛନ୍ତି। ଖାଲି ଦେଶ ନୁହେଁ, ବିଦେଶର ନାମୀଦାମୀ ବ୍ରାଣ୍ଡ 5 ଟଙ୍କିଆ ପେନ୍ଠୁ ଆରମ୍ଭ କରି 5000 ଟଙ୍କାର ସବ୍ ମେରାଇନ୍ ଆଉ କ୍ରସ୍ ଭଳି ଦାମୀ ବ୍ରାଣ୍ଡ ତାଙ୍କ ପେନ୍ ଲାଇବ୍ରେରୀରେ ସ୍ଥାନ ପାଇଛି।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।